ସେଇଭଳି କରିବା କଥାଟା ଆୟୁଷ୍ମାନ ଯୋଜନା ଯେଉଁଟା ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି, ସବୁଠାରୁ କାହିଁ ମୁଁ ଭାବୁଛି ଲୋକଙ୍କର ବିକାଶ ହେଇପାରେ, ଲୋକଙ୍କର ପାଇଁ ଆସିବ ନାହିଁ, ତାର ଲୋକଙ୍କର ରୋଗୀ ସେବା ହେଇପାରିବ ନାହିଁ। ଯେଉଁ ଆଶା ନେଇ ଆକାଂକ୍ଷା ନେଇଯାଇଛନ୍ତି ତାର ସେବା ହେଇପାରିବ ନାହିଁ। ତେଣୁ OTP ବାରମ୍ବାର ଆସିବ। OTP କାହା ପାଖରେ ଅଛି? କେଉଁ ଚାଷୀ, କେଉଁ ଗରିବ ଲୋକ ସେ ଗୋଟେ ମୋବାଇଲରେ ରଖିଛି, କେଉଁଠି ନେଟୱାର୍କ ନାହିଁ, କେଉଁଠି ସେ ଅଛି, ଏ ଯଦି ସେଇଭଳି ଭାବରେ କରିବେ ସେ ହେବ ନାହିଁ। ଗତ ଯେଉଁଟା ଆପଣଙ୍କର ଇନ୍ସୁରାନ୍ସ ଯୋଜନା ଥିଲା ବା ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଅଳ୍ପ ବହୁତ ସେଠି ଲୋକ ଉପକାର ପାଉଥିଲେ। ସେଇଭଳି କରନ୍ତୁ, ସରଳୀକରଣ କରନ୍ତୁ, ରୋଗୀ ସେବା ପାଇବ। ଯଦି ରୋଗୀ ସେବା ପାଇବ ନାହିଁ, କାହାର ବିକାଶ, କାହାର ଉନ୍ନତି ହେବ? ରୋଗୀର ବିକାଶ କରିବା, ରୋଗୀର ସବୁ ଯଦି ଉନ୍ନତି କରିବା ପାଇଁ ସ୍ୱାସ୍ଥ୍ୟ ବୀମା ଯେଉଁ କରୁଛନ୍ତି, ସାଧାରଣ ଲୋକ ମାନେ କୌଣସି ମାନେ ତାଙ୍କ ଅସୁବିଧା ନେଇକରି ସରଳୀକରଣରେ ଯଦି ସେମାନେ ସେବା ପାଇବେ, ତାହେଲେ ତାର ଗୋଟେ କ'ଣ ତ ସେ ସ୍କିମ୍ର ଗୋଟେ ମାନେ ରହିବ। ତେଣୁ ଜଟିଳକରଣ, ଜଟିଳତା ହେଇଯିବ, ତାହେଲେ ସେ ବିକାଶ ସେ ଲୋକଙ୍କ ପାଇଁ, ସେ ଗରିବ ଲୋକ ପାଇଁ ସାହାଯ୍ୟ ହେବ ନାହିଁ, ରୋଗୀ ପାଇଁ ସେ ବୀମା ଯୋଜନା ଫଳପ୍ରଦ ହେବ ନାହିଁ।